ପ୍ୟାରିସ୍ ବେକରୀ ଠକେଇ ମାମଲାରେ ମାଲିକ ଜୟନାରାୟଣ ପୂଜାପଣ୍ଡା ଫେରାର। ସେ ବିଦେଶ ପଳାଇଥିବା ସନ୍ଦେହ କରାଯାଉଛି। ସେପଟେ ସାମ୍ନାକୁ ଆସିଲା ଆଉ ଏକ ନୂଆ ଭିଡିଓ, ଯେଉଁଥିରେ ଜୟନାରାୟଣଙ୍କୁ ଘେରିଛନ୍ତି ବହୁ ସପ୍ଲାୟର। ଜୟନାରାୟଣ ଟଙ୍କା ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ବାସ୍ତବରେ ସେ ଟଙ୍କା ନ ଫେରାଇ ଫେରାର ହୋଇଯାଇଛନ୍ତି। ଗତ 10 ତାରିଖରେ ଥାନାରେ ଜୟନାରାୟଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ଧୀରେ ଧୀରେ କିରି ଆପଣଙ୍କୁ ଦେବି। ଯଦି ଆପଣଙ୍କୁ ଏଇ ନେବାକୁ ମତେ ପୋଲିସ ଡାକନ୍ତୁ, ବାଡ଼ନ୍ତୁ, ଯାହା କରନ୍ତୁ, ଯାହା ବି ହଉ ପଛେ, ମୁଁ ଟଙ୍କାଟେ ଦେଇପାରିବି।
ଆବାଜ ତଳେ କରି କଥା କହ, ଆବାଜ ତଳେ କରି କଥା।
ମୁଁ କାହା ପାଖେ ମୋ ପାଖରେ
8 କୋଟି କ'ଣ ଏମିତି କ'ଣ ଆବାଜ ତଳେ କରି କଥା ହବୁ?
ଏ ହେଉଛନ୍ତି ଜୟନାରାୟଣ ପୂଜା ପଣ୍ଡା, ପ୍ୟାରିସ୍ ବେକେରୀ ଓଡ଼ିଶା ମୁଖ୍ୟ। ସପ୍ଲାୟରଙ୍କ କୋଟି କୋଟି ଟଙ୍କା ନେଇ ଛୁ ମାରିଛନ୍ତି। ମିଳୁନି ତାଙ୍କ ଟେର୍, ମୋବାଇଲ ବି ସୁଇଚ୍ ଅଫ୍। ତାଙ୍କ ସହ ସଂସ୍ଥାର ନିର୍ଦ୍ଦେଶିକା ତଥା ତାଙ୍କ ପତ୍ନୀ ରାଜଲକ୍ଷ୍ମୀ ମହାସୁଆର ମଧ୍ୟ ଫେରାର। ଉଭୟ ପତି ପତ୍ନୀ ଫେରାର ହେବା ପରେ କଳିଙ୍ଗ ଟିଭି ହାତରେ ଲାଗିଛି ଆଉ ଏକ ଭିଡିଓ, ଯେଉଁଥିରେ ଜୟନାରାୟଣ ପୂଜା ପଣ୍ଡାଙ୍କୁ ଘେରିଛନ୍ତି କିଛି ବ୍ୟକ୍ତି। ଟଙ୍କା ଫେରି ପାଇବା ପାଇଁ କଥା କଟାକଟି ଚାଲିଛି।
ମୁଁ କାହା ପାଖେ ମୋ ପାଖରେ
8 କୋଟି କ'ଣ ଏମିତି କ'ଣ ଆବାଜ ତଳେ କରି କଥା ହବୁ? 8 କୋଟି ଟଙ୍କା ନେଇଥିଲୁ କ'ଣ ପାଇଁ? ତୋତେ ଫରେନ୍ ବୁଲିବା ପାଇଁ, ତୋର ପାର୍ଟି କରିବା ପାଇଁ, ତୋ ପୁରା ଫ୍ୟାମିଲି ସହିତ ବର୍ଷ ସାରା ଫରେନ୍ ବୁଲିବା ପାଇଁ, ତୋର ମର୍ସିଡିଜ୍ BMW କିଣିବା ପାଇଁ ପଇସା ଦେଇଥିଲି? आवाज नीचे करके बात कर।
ସେ କଥା କହିଲି।
आवाज नीचे करके बात कर।
चलो, सेट खोलो उसका, सेट खोलो, सेट खोलो उसका।
ଆମକୁ ଠକି ଦେଇକି ସେ ତାଙ୍କ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। BMW car ଚଲାଉଛନ୍ତି, ମର୍ସିଡ଼ିଜ୍ କାର୍ ଚଲାଉଛନ୍ତି, Z1ରେ ଘର ନେଇ ବସିଛନ୍ତି, ଫରେନ୍ ଟ୍ରିପ୍ କରୁଛନ୍ତି, କିନ୍ତୁ ଆମକୁ ପଇସା ଦେଲା ବେଳକୁ ଆମକୁ ଫଣ୍ଡ ନାହିଁ ବୋଲି କହୁଛନ୍ତି। So it is straight forward case ହେଉଛି ମାନେ ଚିଟିଂ।
ମିନିମମ୍ ଏବେ ଯାହା ଆମର ହିସାବ ହେଇଛି ଆରାଉଣ୍ଡ 5 କ୍ରୋର୍ସ। ଆଉ ଭେଣ୍ଡର ମାନଙ୍କର ଆଉ ଫ୍ରାଞ୍ଚାଇଜି ମାନଙ୍କର ଅଲଗା ଅଛି, ସେଇଟା ତ it's in the range of 20 to 25 crores। ଆମେ ଫୋନ୍ କରୁଛୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍। ସିଏ ଆମ ଭିତରେ କାହାକୁ କହିଛନ୍ତି ଆମର ତାଙ୍କ ଲାଇଫକୁ କ'ଣ ଥ୍ରେଟେନ୍ ଅଛି, ସେଥିପାଇଁ ସେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି।
ଟଙ୍କା ଫେରାଇବାକୁ ବଡ଼ ବଡ଼ କଥା କହି ଚମ୍ପଟ ମାରିଛନ୍ତି ଜୟନାରାୟଣ ପୂଜା ପଣ୍ଡା। ଗତ 10 ତାରିଖରେ ସଂସ୍ଥା ବିରୋଧରେ ଅଭିଯୋଗ କରିଛନ୍ତି କିଛି ସପ୍ଲାୟର। ଅଭିଯୋଗ ଅନୁସାରେ ସପ୍ଲାୟରମାନଙ୍କଠାରୁ ସାମଗ୍ରୀ ନେଉଥିଲେ ଜୟନାରାୟଣ ପୂଜା ପଣ୍ଡା। ହେଲେ ଗତବର୍ଷ ନଭେମ୍ବର ମାସରୁ ଟଙ୍କା ଦେବାରେ ଖିଲାପ କରିବା ଆରମ୍ଭ କରିଥିଲେ। ଫେବୃଆରୀ ମାସରୁ ବାକି ଟଙ୍କା ଦେବା ବନ୍ଦ କରିଦେଲେ ପୂଜା ପଣ୍ଡା। ଏବେ ସଂସ୍ଥାରେ ଝୁଲୁଛି ତାଲା।
ପ୍ୟାରିସ୍ ବେକରୀ ବୋଲି ଗୋଟେ ଫାର୍ମ ଆପଣ ଜାଣିଥିବେ। ତାଙ୍କର କମ୍ପାନୀ ନାଁ ହେଉଛି ନେକ୍ଟରସ୍ ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ଼୍। ହଁ, ତାଙ୍କୁ ଆମେ ର ମେଟେରିଆଲ୍ ସପ୍ଲାଏ ଦେଉଥିଲୁ, କିଛି ପ୍ୟାକିଂ ମେଟେରିଆଲ୍ ସପ୍ଲାଏ ଦେଉଥିଲୁ, କିଛି ମେସିନାରୀ ସପ୍ଲାଏ ଦେଉଥିଲୁ। ଲାଷ୍ଟ ନଭେମ୍ବର ପାଖରୁ ତାଙ୍କର ପେମେଣ୍ଟ ଆମେ ପାଇବାରେ ପ୍ରୋବ୍ଲେମ୍ ହେଲା। ଯେତେବେଳେ ଜାଣିଲୁ ଯେ ଇଏ କିଛି ଆମେ ପଇସା ପାଇବାରେ କିଛି ପ୍ରୋବ୍ଲେମ୍ ହେବ, ସେଥିଲାଗି we came to police station.
2017ରୁ ସେପ୍ଟେମ୍ବରରୁ ଆମର ପେମେଣ୍ଟଟାକୁ ହେଲ୍ଡ ଅପ୍ କରିଦିଆଯାଇଛି। ସବୁ ଭେଣ୍ଡର୍ସ ମାନେ ଏକାଠି ହେଇ ଏଇ ତାଙ୍କ ଜୟନାରାୟଣ ପୂଜା ପଣ୍ଡା ଆଉ ମିଷ୍ଟର ବିଭାସ ରଞ୍ଜନ ଆଣ୍ଡ ତାଙ୍କ ୱାଇଫ୍ ନାଁରେ ଆମେ ଆଜି ଏ କେସ୍ରେ ତାଙ୍କୁ ଆଇସିଆଇ ପାଖରେ ଏଫଆଇଆର୍ ଲଞ୍ଚ କରୁଛୁ।
ଜୟନାରାୟଣ ପୂଜା ପଣ୍ଡାଙ୍କ ଖୋଜ ଖବର ନାହିଁ। ସେ ବିଦେଶ ପଳାଇଥିବା ନେଇ ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।